ହିନ୍ଦୋଳ ବେଡ଼ାପଡ଼ା ଗାଁରେ କ୍ରିକେଟ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ। ଆକ୍ରମଣରେ 2 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ପ୍ରାୟ 10ଟି ପରିବାରର ଘର ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଗିରଫ ଭୟରେ ଜନଶୂନ୍ୟ ଗାଁ, 40 ଜଣଙ୍କୁ ଅଟକ ରଖିଛି ପୋଲିସ। ହଂସିତା ଅନିଲ ମାମଲାରେ ଦାଖଲ ହୋଇପାରିଲାନି କେସ୍ ଡାଏରୀ। ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। କାହିଁକି ଧାର୍ଯ୍ୟ ସମୟରେ ଦାଖଲ ହୋଇପାରିଲାନି ସିଡି, ଉଠିଲା ପ୍ରଶ୍ନବାଚୀ। ସେପଟେ 11 ପ୍ରଭାବଶାଳୀଙ୍କୁ ସମନ କରିଛି ଆୟକର ବିଭାଗ। ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୁରୀରେ ତାତିଲେ ଉଠା ଦୋକାନୀ। ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଦୀର୍ଘ 73 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣା ପରେ ରାସ୍ତାରୋକ। ଶ୍ରୀସେତୁ ନିକଟରେ ଥଇଥାନ କରିବାକୁ ଦିଆଯାଇଥିଲା ପ୍ରତିଶ୍ରୁତି। ନିର୍ଦ୍ଧାରିତ ସମୟରେ ପ୍ରଦାନ କରାଗଲାନି ଆର୍ଥିକ ସହାୟତା। ଆଳୁ ରେଟ୍ ପଚାରିବାରୁ ଚିହିଙ୍କି ଉଠିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ସବୁଦିନ ପଚାରନି ଆଳୁ କଥା, ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରକାର। ସେପଟେ ବର୍ଷିଲେ ବିଜେଡି ବିଧାୟକ ରାଜା ସ୍ୱାଇଁ। ଦର ଯଦି ନିୟନ୍ତ୍ରଣ କରିପାରୁନ, ସରକାରରେ ଅଛ କାହିଁକି? ଦିଲ୍ଲୀ ବିଧାନସଭା ନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। କାଲକାଜୀ ଆସନରୁ ନାମାଙ୍କନ ଦାଖଲ କରିବାକୁ ଥିବା ବେଳେ ମା କାଲକାଜୀଙ୍କ ଦର୍ଶନ କରି ନେଲେ ଆଶିଷ। କହିଲେ, ମୁଁ ନିର୍ବାଚନ ଲଢୁନି, କାଲକାଜୀ ବାସିନ୍ଦା ଲଢୁଛନ୍ତି ନିର୍ବାଚନ। ବସ୍ତି ଉଚ୍ଛେଦ ପ୍ରସଙ୍ଗ ନେଇ କେନ୍ଦ୍ରକୁ ଟାର୍ଗେଟ, ଜନତା ଦେବେ ଜବାବ। ଆମେରିକାରେ ଥମିବାର ନାଁ ଧରୁନି ଲସ୍ ଆଞ୍ଜେଲ୍ସର ଭୟଙ୍କର ନିଆଁ। ଏବେ ସୁଦ୍ଧା ଗଲାଣି 24 ଜୀବନ। 12,000ରୁ ଅଧିକ ଘର ଜଳିପୋଡ଼ି ପାଉଁଶ। 37,000 ଏକରରୁ ଅଧିକ ଅଞ୍ଚଳରେ ନିଆଁ, ଲକ୍ଷାଧିକ ଲୋକ ସ୍ଥାନାନ୍ତର। ନିଆଁ ଲିଭାଇବାକୁ ପ୍ରୟାସ ଜାରି। କେମିତି ଲାଗିଲା ତନାଘନା ଆରମ୍ଭ। ପ୍ରୟାଗରାଜରେ ଆରମ୍ଭ ହେଲା ପ୍ରସିଦ୍ଧ କୁମ୍ଭମେଳା। ପ୍ରଥମ ଦିନରେ ବୁଡ଼ ପକାଇଲେଣି 1 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଫେବୃଆରୀ 26 ଯାଏ ଚାଲିବ କୁମ୍ଭମେଳା। ମୋଟ 45 କୋଟି ଶ୍ରଦ୍ଧାଳୁଙ୍କ ଆଗମନ ସମ୍ଭାବନା। 30,000 ପୋଲିସ ମୁତୟନ, ଲାଗିଛି ଏଆଇ କ୍ୟାମେରା।